ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆସନ ବିଷୟରେ ଜାଣୁଥିଲେ, ପୁଣି ଜାଣୁଥିଲେ ବ୍ରହ୍ମଚର୍ଯ୍ୟ ବିଷୟରେ। ତେବେ ଆଜି ମଧ୍ୟ ଅନେକ କିଛି ଜାଣିବାକୁ ହେବ। ଅନେକ କିଛି ଜାଣିବାକୁ ହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ। ସବୁଦିନ ଆଜି ମଧ୍ୟ ମୋ ସହିତ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଯଦି ଦେଖିବା ତାହେଲେ ଗତ ଅଧ୍ୟାୟରେ ଅଶୋକ ସାର୍ ଯିଏକି ଚିଠି ଲେଖିଥିଲେ ଯାଜପୁରରୁ, ତାଙ୍କର ପ୍ରଶ୍ନ ଥିଲା ମେଡିଟେସନ ଜପକୁ ନେଇ। ପ୍ରଥମ ପ୍ରଶ୍ନ ଯଦି ଦେଖିବା, ସେ ଜାଣିବାକୁ ଚାହିଁଥିଲେ ଯେ ଜପ ଏବଂ ମେଡିଟେସନ ପ୍ରାକ୍ଟିସ୍ କଲାବେଳେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଉଚିତ କି?
ଯାହା ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରିଥିଲେ ଏବଂ ବେସିକ୍ ଗୋଟେ ପ୍ରାଥମିକ ସ୍ତର ସାଧନାର ବ୍ରହ୍ମଚର୍ଯ୍ୟ। ଯେତେବେଳେ ଆମେ ସାଧନା କରୁଛେ ବା ଜପ କରୁଛେ, ସେତେବେଳେ ବ୍ରହ୍ମଚର୍ଯ୍ୟ ପାଳନ କରିବା ନିହାତି, ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରିବା ନିହାତି ଆବଶ୍ୟକତା ଅଛି। କିନ୍ତୁ ଯାହା ଯେଉଁ ଅର୍ଥରେ ସେ ପ୍ରଶ୍ନ ପଚାରିଛନ୍ତି, ବ୍ରହ୍ମଚର୍ଯ୍ୟ ଶବ୍ଦଟାକୁ ଆମେ ପ୍ରାୟତଃ ଗୋଟେ ଅଲଗା ଅର୍ଥରେ ନେଇଯାଉ, ଯାହା ସାଧନାରେ ଯାହାର ପରିଭାଷା କିଛି ଅଲଗା। ବ୍ରହ୍ମ ଶବ୍ଦ ଶରୀରରୁ କୌଣସି ନିର୍ଗତ ହେଉଥିବା ପଦାର୍ଥ ବିଷୟ ନୁହେଁ। ଶରୀର ସ୍ଥିତ ପଦାର୍ଥର ନାଁ ହେଉଛି ବ୍ରହ୍ମ। ଏବଂ ଯେତେବେଳେ ସାଧନା ବା ମେଡିଟେସନରେ ବସୁଛେ ବା ଜପ କରୁଛେ, ସେତେବେଳେ ନିଶ୍ଚିନ୍ତ ଭାବରେ ବ୍ରହ୍ମାନୁଭୂତି ରହିବାର ଆବଶ୍ୟକତା ଅଛି ଏବଂ ସେ ବ୍ରହ୍ମାନୁଭୂତି ହିଁ ବ୍ରହ୍ମଚର୍ଯ୍ୟ ବ୍ରତ ବା ଏକାଗ୍ରତା ହେଇ ଗୋଟେ ବ୍ରହ୍ମକୁ ଚିନ୍ତା କରିବା। ବ୍ରହ୍ମକେ ନା ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। କୌଣସି ରୂପ ଥାଇପାରେ, ଅରୂପ ହେଇଥାନ୍ତୁ, ବିନ୍ଦୁ ହେଉଥାନ୍ତୁ, ଯନ୍ତ୍ର ହଉ, କୌଣସି ଗୋଟେ ମାଧ୍ୟମ ଦରକାର। ସେ ବ୍ରହ୍ମ ପାଖକୁ ପହଞ୍ଚିବା ପାଇଁ ହେଲେ ବା ସେ ବ୍ରହ୍ମାନୁଭୂତି କରିବା ପାଇଁ ହେଲେ କୌଣସି ଗୋଟେ ମାଧ୍ୟମ ଦରକାର, ଯାହା ପ୍ରାଥମିକ ସ୍ତରରେ ଆମର ସନାତନ ଧର୍ମ ଅନୁସାରେ ଆମେ ମୂର୍ତ୍ତିକୁ ମାଧ୍ୟମ କରିଥାଉ। ସେ ଅଣାକାରକୁ ଆକାର ଦେବା ପାଇଁ ଆମେ ଗୋଟେ ମାଧ୍ୟମ କରିଥାଉ ମୂର୍ତ୍ତିକୁ, ଏବଂ ସେ ମୂର୍ତ୍ତିକୁ ମାଧ୍ୟମ କରି ଯେଉଁ ବ୍ରହ୍ମର ଅନୁଭୂତି ଆମେ ନିଜର ମାନସିକ ପଟଳରେ ଆଣୁ, ସିଏ ହେଉଛି ବ୍ରହ୍ମଚର୍ଯ୍ୟ ବ୍ରତ। ଏବଂ ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ଜାଗାରେ ଯେତେବେଳେ ଆମେ ଜପ କରୁ ବା ଧ୍ୟାନ କରୁ, ମୁଖ୍ୟତଃ ଧ୍ୟାନ ସମୟରେ ଆମେ ବ୍ରହ୍ମାନୁଭୂତି ଭିତରେ ବା ତଲ୍ଲୀନ ଅବସ୍ଥାରେ ଆମେ ପଳେଇ ଯାଉ, ଆଉ ଗୋଟେ ବ୍ରହ୍ମର ଅନୁଭୂତି କରି ତା ଭିତରେ ଆମେ ନିଜ ସତ୍ତା ହଜେଇ ଦେଉ। ଜପ ସମୟରେ ରୁହେ, କିନ୍ତୁ ଜପର ଏମିତି ନିୟମ ଅଛି, ଜପ ପ୍ରାୟତଃ ଆମେ ଚାଲିଲା ବେଳେ, ବୁଲିଲା ବେଳେ, ବସିଲା ବେଳେ କରୁଛେ, ଏକାଗ୍ରତା ଅବସ୍ଥାରେ ନଥିବା ଅବସ୍ଥାରେ ବି ଆମେ କରୁଛେ ବା ଅନ୍ୟ କୌଣସି କାର୍ଯ୍ୟରେ ଲିପ୍ତ ଥିବା ଅବସ୍ଥାରେ ମଧ୍ୟ କରୁଛେ। ଜପର କାମ ହେଉଛି ଆବୃତ୍ତି। ତ ଜପରେ ଏକାଗ୍ରତା ନହେଲେ ବି ଚଳିବ, ବାରମ୍ବାର ଆବୃତ୍ତିର ନାଁ ହେଉଛି ଜପ। ତ ସେଠି ରହୁଛି ଯେଉଁ ବିଜ୍ଞାନ କାମ କରୁଛି, ଯୋଗ ସାହିତ୍ୟର ବା ଯୋଗ ବିଜ୍ଞାନର ଯେଉଁ ବିଜ୍ଞାନ କାମ କରୁଛି, ଦୁଇଟି ଜାଗାରେ ଭିନ୍ନ ଭିନ୍ନ। ଗୋଟେ ଜାଗାରେ ଆମେ ଧ୍ୱନି ବା କମ୍ପନକୁ ନେଇକି ଶିହରଣ ସୃଷ୍ଟି କରୁଛେ ଶରୀରରେ, ସେ ହେଉଛି ଜପ। ବିଭିନ୍ନ ଶବ୍ଦ ଯେତେବେଳେ ଆମେ ଆବୃତ୍ତି କରୁଛେ, ଯାହା ଗୁରୁଦତ୍ତ ମନ୍ତ୍ର ହେଉ ବା କୌଣସି ଧର୍ମଗ୍ରନ୍ଥର ମନ୍ତ୍ର ହେଉ, ସେ ମନ୍ତ୍ର ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ସେ ମନ୍ତ୍ର କୌଣସି ମହାପୁରୁଷଙ୍କ ଦ୍ୱାରା ଲିଖିତ, ସେ ମନ୍ତ୍ରର ଉଚ୍ଚାରଣରେ ଗୋଟେ କମ୍ପନ ବା ଶିହରଣ ସୃଷ୍ଟି ହୁଏ ଶରୀର ଭିତରେ, ଏବଂ ସେ ଶିହରଣ ଯାଇକି ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥି ଉପରେ ତାର ପ୍ରଭାବ ପକାଏ, ଏବଂ ସେ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ କ୍ରିୟାଶୀଳ ହେଇଯାଆନ୍ତି, ଯେଉଁଥିରେ ଆମ ଭିତରେ ଗୋଟେ ଶକ୍ତି ଚଳନ ହୁଏ। ସବୁବେଳେ ମୁଁ କହେ ଯେ ଭଗବାନ କେଉଁଠି ବାହାରେ ନାହାନ୍ତି, ନିଜ ଶରୀର ଭିତରେ ଅଛନ୍ତି, ଯେଉଁଥିପାଇଁ ଆମେ ଶକ୍ତି ଜାଗରଣ କରୁଛେ, ନିଜ ଶରୀର ଭିତରୁ କରୁଛେ। କିନ୍ତୁ ଯେତେବେଳେ ମେଡିଟେସନ୍ କରୁଛୁ ବା ସେ ଯେଉଁ ଲେଖିଲେ ସମାଧି ଅବସ୍ଥା, ସେ ସମୟରେ ଆମକୁ ବ୍ରହ୍ମାନୁଭୂତି କରିବା ଦରକାର। ସେତେବେଳେ କ'ଣ କରୁଛେ ଆମେ ମାନସ ପଟଳରେ ଗୋଟେ ଶକ୍ତିକୁ ଆହ୍ୱାନ କରୁଛେ। କାହିଁକି ନା ସେ ଶକ୍ତି ସହିତ ଜଡ଼ିତ ହେଇଯିବା ପାଇଁ ବା ଏକତ୍ରିତ ହେଇଯିବା ପାଇଁ, ଲୀନ ହେଇଯିବା ପାଇଁ। ସେ ଲୀନ ହେବାର ଅବସ୍ଥା ହେଉଛି ହେଲୁସିନେସନ୍ ଷ୍ଟେଜ୍ ବା ଚେତନ ଶୂନ୍ୟ ଅବସ୍ଥା।
ଏବଂ ସେ ଚେତନ ଶୂନ୍ୟ ଅବସ୍ଥା ହେଉଛି ବ୍ରହ୍ମାନୁଭୂତି ବା ବ୍ରହ୍ମଚର୍ଯ୍ୟ ବ୍ରତ। ତ ଯାହାକୁ ଆମେ ସାଂସାରିକ ନିୟମ ଅନୁସାରେ ନେଇକି ଆମେ ଭାବୁଛେ ଯେ ବ୍ରହ୍ମଚର୍ଯ୍ୟର ଅର୍ଥ ଏଇଆ ହେଇଥାଇପାରେ, ତା ସମ୍ପୂର୍ଣ୍ଣ ଭୁଲ। ତ କେବେ କେବେ ଶବ୍ଦ ସହିତ କ୍ରିୟା ଏବଂ ପ୍ରକ୍ରିୟାର ମିଳନ କରି ଚିନ୍ତା କରିବା ଦରକାର। ଇଏ ହେଉଛି ତାଙ୍କର ପ୍ରଥମ ପ୍ରଶ୍ନର ଉତ୍ତର। ତ ବ୍ରହ୍ମଚର୍ଯ୍ୟ ପାଳନ ନିହାତି ଆବଶ୍ୟକ, କିନ୍ତୁ ବ୍ରହ୍ମର ଯେଉଁ ବ୍ୟାଖ୍ୟା, ସେ ବ୍ୟାଖ୍ୟା ପରିବର୍ତ୍ତନ ହେବା ଦରକାର।
ଆଜ୍ଞା, ତାପରେ ସେ ଜାଣିବାକୁ ଚାହିଁଛନ୍ତି ଯେ ବିବାହିତ ସାଧୁସନ୍ଥମାନେ କିପରି ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି।
ଯାହା ପ୍ରଥମ ପ୍ରଶ୍ନରେ ମୁଁ ଆଶଙ୍କା କରୁଥିଲି, ସେ ତାକୁ ଦ୍ୱିତୀୟ ପ୍ରଶ୍ନରେ କ୍ଲିଅର କରିଦେଲେ ବା ସମ୍ପୂର୍ଣ୍ଣ ଭାବରେ ସେ ଯାହା ବୁଝିଛନ୍ତି ତାକୁ ପ୍ରତିଫଳିତ କରିଦେଲେ। ବିବାହିତ ସାଧୁସନ୍ଥମାନେ ବ୍ରହ୍ମଚର୍ଯ୍ୟ କେମିତି ପାଳନ କରନ୍ତି? ବ୍ରହ୍ମଚର୍ଯ୍ୟ ବିବାହ ସହିତ କୌଣସି ସମ୍ପର୍କ ରଖେ ନାହିଁ। ବିବାହ କ୍ରିୟା ଶରୀରକୁ ନେଇକି, କିନ୍ତୁ ସାଧନା ମନକୁ ନେଇକି, ମନୋମୟ ଶରୀରକୁ ନେଇକି, ଜ୍ଞାନମୟ ଶରୀରକୁ ନେଇକି। ଇଏ ଅନ୍ନମୟ ଶରୀର ଭିତରେ ସେ ସୀମିତ ନୁହେଁ। ତ ଯଦି ସାଂସାରିକ ନିୟମ ଅନୁସାରେ ସେ ପଚାରିଥାନ୍ତି ଯେ ଯେଉଁମାନେ ବିବାହିତ ସାଧୁସନ୍ଥମାନେ ସେମାନେ କେମିତି ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ଯେତେବେଳେ ସେ କୌଣସି କ୍ରିୟା ବା ଅନୁଷ୍ଠାନ କରନ୍ତି ସେତେବେଳେ ସେ ତଲ୍ଲୀନ ଅବସ୍ଥାରେ ରୁହନ୍ତି ବା ବ୍ରହ୍ମଲୀନ ଅବସ୍ଥାରେ ରୁହନ୍ତି, ଏବଂ ସେ ବ୍ରହ୍ମଲୀନ ଅବସ୍ଥା ହିଁ ବ୍ରହ୍ମଚର୍ଯ୍ୟର ଯେଉଁ ସେ ଅବସ୍ଥା ଯେ ସେ ତଲ୍ଲୀନ ଅବସ୍ଥାରେ ସେ ବ୍ରହ୍ମଲୀନ ହେଇଯାଆନ୍ତି ଏବଂ ବ୍ରହ୍ମଲୀନ ଅବସ୍ଥାରେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି।
ସେ ଯାହା ଜାଣିବାକୁ ଚାହୁଁଛନ୍ତି ଅର୍ଥ।
ଯେତେବେଳେ ଗ୍ରାହସ୍ଥ କଥା ଆସେ, ଗ୍ରାହସ୍ଥ ସମ୍ପର୍କ କଥା ଆସେ, ସେତେବେଳେ ଗ୍ରାହସ୍ଥ ସ୍ତରର ଯେଉଁ ସମ୍ପର୍କ, ସେଠି ସାଧନାର ପ୍ରଶ୍ନ ନଥାଏ। ସେଠି ଜଣେ ସାଧୁ ହେଇକି ଯାଏନି, ଜଣେ ସନ୍ଥ ହେଇକି ଯାଏନି, ସେଠି ସେତେବେଳେ ପରିଚୟ ତାର ଭିନ୍ନ, ସ୍ୱାମୀ ଏବଂ ସ୍ତ୍ରୀର। ତ ସଂଜ୍ଞା ଅନୁସାରେ କାର୍ଯ୍ୟ ବଦଳିଯାଏ। ଯେମିତି ପଦବୀକୁ ନେଇକି କାର୍ଯ୍ୟ ପରିବର୍ତ୍ତନ ହୁଏ, ଠିକ୍ ସେମିତି ଯେତେବେଳେ ଜଣେ ପଦବୀ ପରିବର୍ତ୍ତନ ହେଉଛି ବା ପଦଚ୍ୟୁତ ହେଇକି ଆଉ ଗୋଟେ ନୂତନ ପଦକୁ ଯାଉଛି, ସେ ତ ନୂତନ ପଦର ଯାହା କାମ ସେ ତାକୁ ସମ୍ଭାଳିବ। ଏବଂ ଭାଗବତ ସରଳ ଉପାୟରେ ଲେଖୁଛି ଯେ କେବଳ ସନ୍ତାନ ପ୍ରାପ୍ତି ପାଇଁ ସମ୍ଭୋଗ ହେବା ଉଚିତ, ତାଠୁ ବ୍ୟତିରେକ ଯାହା ହୁଏ ସେ ପଶୁ ପ୍ରକୃତି। ତେଣୁ ଯେତେବେଳେ ତାର ବ୍ୟତିରେକ କିଛି ନ ହୁଏ, ସେଟା ହେଇଯାଏ କ'ଣ ନା ଭଗବାନଙ୍କ ପ୍ରତି ସମ୍ମାନ। କାରଣ ଭଗବାନ ସୃଷ୍ଟି କରିଛନ୍ତି ଜୀବମାନଙ୍କୁ ଏବଂ ଜୀବକୁ ସୃଷ୍ଟି କରିବାର ଶକ୍ତି ଦେଇଛନ୍ତି ସେଇ ଭଗବାନ। ତ କୌଣସି ପ୍ରକାର ଯଦି ଆମେ ତା ଦେହରୁ ବିପରୀତମୁଖୀ ହେଉଛେ, ତାହେଲେ ଭଗବତ ଦ୍ରୋହୀ ହେଉଛେ। ତ କୌଣସି ସାଧୁସନ୍ଥ ଯେତେବେଳେ ବ୍ରହ୍ମଚର୍ଯ୍ୟର କଥା ଆସେ ବା ଯେତେବେଳେ ସାଧନାର କଥା ଆସେ, ସେ ତଲ୍ଲୀନ ଅବସ୍ଥାରେ ରୁହନ୍ତି ବ୍ରହ୍ମ ସହିତ। ଯେତେବେଳେ ସାଂସାରିକ କଥା ଆସେ, ସେ ଲିପ୍ତ ରୁହନ୍ତି ଆତ୍ମା ସହିତ। ଗୋଟେ ଆତ୍ମା ଆଉ ଗୋଟେ ଆତ୍ମାର ସହିତ ମିଳନ ହୁଏ। ତେଣୁ ବ୍ରହ୍ମର ମିଳନ ଏବଂ ଆତ୍ମାର ମିଳନ ଯଦି ଦୁଇଟାକୁ ଆମେ ଗୋଟିଏ ପାସଙ୍ଗରେ ରଖିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଭୁଲ କରିବା। ଯେତେବେଳେ ପଦ ବଦଳୁଛି, ପଦବୀ ବଦଳୁଛି, ଯେତେବେଳେ ପଦବୀ ବଦଳୁଛି ସେତେବେଳେ ସମ୍ବୋଧନର ଶବ୍ଦ ବଦଳୁଛି, ସମ୍ବୋଧନର ଆଖ୍ୟା, ସମ୍ବୋଧନର ଶବ୍ଦ ଯେତେବେଳେ ପରିବର୍ତ୍ତନ ହେଉଛି, ସେତେବେଳେ କ୍ରିୟାର ବି ପରିବର୍ତ୍ତନ ହେଉଛି। ତେଣୁ କେଉଁ ସ୍ଥିତିରେ କେଉଁ କାର୍ଯ୍ୟ କରାଯାଏ, ଦୁଇଟାକୁ ଜଡ଼ିତ କରିବା ଦରକାର ନାହିଁ। ବ୍ୟକ୍ତି ବ୍ୟକ୍ତିତ୍ୱ ଭିନ୍ନ ଭିନ୍ନ ହେଇପାରେ। ଜଣେ ବ୍ୟକ୍ତିର 100 ପ୍ରକାର ବ୍ୟକ୍ତିତ୍ୱ ହେଇପାରେ ଏବଂ 100 ପ୍ରକାର ବ୍ୟକ୍ତିତ୍ୱର 100 ପ୍ରକାର କାର୍ଯ୍ୟ ହେଇପାରେ। ତେଣୁ ସେ ବ୍ୟକ୍ତିଟି ଯେଉଁ ବ୍ୟକ୍ତିତ୍ୱ ସହିତ ରହିଛି, ସେଇ ବ୍ୟକ୍ତିତ୍ୱର କାର୍ଯ୍ୟ ହିଁ କରିବ। ଜଣେ ଯେତେବେଳେ ସାଧକ ବା ସନ୍ଥ ବା ସନ୍ନ୍ୟାସୀ, ଯେତେବେଳେ ସେ ଗ୍ରାହସ୍ଥ, ଯେତେବେଳେ ସ୍ତ୍ରୀ ପାଖକୁ ଯାଉଛି, ସେତେବେଳେ ସ୍ୱାମୀ ହେଇକି ଯାଉଛି। ଯେତେବେଳେ ସନ୍ତାନମାନଙ୍କ ପାଖକୁ ଯାଉଛି, ପିତା ହେଇକି ଯାଉଛି। ଯାହା ଆମର ମୂଳ ଗ୍ରନ୍ଥକୁ ଆମେ ଯେତେବେଳେ ଯିବା, ମୂଳ ଗ୍ରନ୍ଥରେ ସବୁଥିର ବ୍ୟାଖ୍ୟା ଅଛି। ବ୍ୟାସମୁନି ହୁଅନ୍ତୁ ବା ବ୍ୟାସ ଶୁକଙ୍କର ଉପାଖ୍ୟାନ ହଉ, ଜନକ ମହର୍ଷିଙ୍କର ଉପାଖ୍ୟାନ ହଉ, ପ୍ରଭୁ ଶ୍ରୀରାମଙ୍କର ଉପାଖ୍ୟାନ ହଉ, ସବୁଥିରେ ଅନ୍ତର ଅଛି ଯେ ଜଣେ ଭଗବତ ସତ୍ତା, ଆମେ କହୁଛେ ରାମ କେବଳ ଜଗତଗୁରୁ ଏବଂ ଶ୍ରୀରାମଙ୍କ ପାଖରେ ସବୁ ଶକ୍ତି ଅଛି, କିନ୍ତୁ ଯେତେବେଳେ ସେ ଫେରି ଆସିଛନ୍ତି, ମାଙ୍କର ହରଣ ହେଇଯାଉଛି, ସେ ଜାଣିପାରୁନାହାନ୍ତି କିଏ ନେଇଛି, କ'ଣ ନେଇଛି।
ସେତେବେଳେ ବ୍ରହ୍ମ ତାଙ୍କ ଭିତରେ ସମ୍ପୂର୍ଣ୍ଣ ରହିଥିଲେ ବି ସେ ବିଳାପ କରିଛନ୍ତି। କେଉଁଥିପାଇଁ? ନିଜ ସ୍ତ୍ରୀ ପାଇଁ। ତେଣୁ ସେତେବେଳେ ସେ ଆଉ ବ୍ରହ୍ମ ଭିତରେ ନାହାନ୍ତି, ସେ ଚାଲି ଆସିଛନ୍ତି, ପଦ ତାଙ୍କର ବଦଳି ଯାଇଛି, ତାଙ୍କ ବ୍ୟକ୍ତିତ୍ୱର ପରିବର୍ତ୍ତନ ହେଇଛି। ସେ ସ୍ୱାମୀ ହିସାବରେ ବିଳାପ କରିଛନ୍ତି, ନିଜ ସ୍ତ୍ରୀ ହଜିଯିବା ପାଇଁ ବିଳାପ କରିଛନ୍ତି। ତ ସେଠି ଯଦି ଆମେ କହିବୁ ଯେ ଶ୍ରୀରାମଙ୍କର ବ୍ରହ୍ମଚର୍ଯ୍ୟ ନଥିଲା ବା ସେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିନାହାନ୍ତି, ତାହେଲେ ଆମେ କୁଠାରଘାତ କରିବା ଆମ ମୂଳ ସାହିତ୍ୟକୁ, ଆମ ମୂଳ ସଂସ୍କୃତିକୁ, ମୂଳ ପରମ୍ପରାକୁ। ତ କୌଣସି ଅକ୍ଷର ଯେ ଆମେ ସବୁବେଳେ କହୁ ଯେ ଅକ୍ଷରମ ପରମ ବ୍ରହ୍ମ, ଯେ କୌଣସି ଅକ୍ଷର ବ୍ୟବହାର କଲା ପୂର୍ବରୁ, ଶବ୍ଦ କଥା ତ ବହୁତ ଦୂରରେ, କୌଣସି ଅକ୍ଷର ବ୍ୟବହାର କଲା ପୂର୍ବରୁ ତା ପ୍ରତି ସଜାଗ ରହିବା ଦରକାର। କାରଣ ଗୋଟେ ବ୍ରହ୍ମ ଅବତୀର୍ଣ୍ଣ କଲା ପୂର୍ବରୁ ଆମ ଭିତରେ ବ୍ରହ୍ମାନୁଭୂତି ହେବା ଦରକାର। ଆକ୍ଷେପ କରିବା ପାଇଁ ବା କୌଣସି ଜିନିଷକୁ ନକାରାତ୍ମକ ଦିଗ ଦେବା ପାଇଁ ଆମେ ଯଦି ଶବ୍ଦ ବ୍ୟବହାର କରୁ, ଶବ୍ଦରେ ବିଭ୍ରାଟ ଆସିଯାଇପାରେ। ତ ଇଏ ହେଉଛି ତାଙ୍କର ଦ୍ୱିତୀୟ ପ୍ରଶ୍ନର ଉତ୍ତର। ତେଣୁ କୌଣସି ସାଧୁ ସନ୍ଥ, କୌଣସି ସନ୍ନ୍ୟାସୀ, କୌଣସି ଋଷି ମହର୍ଷି ଯେତେବେଳେ ବସନ୍ତି ତାଙ୍କର କ୍ରିୟାରେ, ମେଡ଼ିଟେସନ୍, ଆଜିକାଲିର ଭାଷାରେ ମେଡ଼ିଟେସନ୍ ହଉ ବା ସମାଧି ହଉ, ଯେତେବେଳେ କ୍ରିୟା କିମ୍ବା କୌଣସି ଅନୁଷ୍ଠାନ କରନ୍ତି, ସେ ଅବସ୍ଥାରେ ବ୍ରହ୍ମଲୀନ ଅବସ୍ଥାକୁ ପଳାନ୍ତି। ତେଣୁ ତାଙ୍କର କୌଣସି ବାହ୍ୟିକ ସମ୍ପର୍କ ନଥାଏ। ତ ବାହ୍ୟିକ ସମ୍ପର୍କକୁ ଛିନ୍ନ କରି ନିଜ ଭିତରେ ନିଜେ ହଜିବାର ସ୍ଥିତି ବ୍ରହ୍ମଚର୍ଯ୍ୟ ବ୍ରତ।
ବିରତି ପୂର୍ବରୁ ଗୁରୁଜୀ ସୁନ୍ଦର କଥା ବୁଝାଉଥିଲେ। ଆମେ ବେଳେବେଳେ କନଫ୍ୟୁଜନରେ ରହିଯାଉ। ଆମେ ଯେମିତିଆ ରୂପରେ ଜଣେ ବ୍ୟକ୍ତିଙ୍କୁ ଦେଖିଥାଉ, ଭାବୁଛେ ସେ ସେମିତି ମାନେ ରୂପରେ ସବୁବେଳେ ରହିବାର ଆବଶ୍ୟକତା ରହିଛି, କିନ୍ତୁ ଅନ୍ୟ ସମୟରେ ମାନେ ବ୍ୟକ୍ତିତ୍ୱକୁ ପରିପ୍ରକାଶ ଯେତେବେଳେ ଅଲଗା ଅଲଗା ସମୟରେ କରିବାର ଆବଶ୍ୟକତା ଥାଏ, ସେଇ ଅନୁସାରେ କରିବାକୁ ପଡ଼େ। ତେବେ ଦେଖିବା ଗୁରୁଜୀ ସେ ଆଉ କ'ଣ ଜାଣିବାକୁ ଚାହିଁଛନ୍ତି। ଆହୁରି ପୁଣି ତାଙ୍କର ପ୍ରଶ୍ନ ରହିଛି, ସାଧକମାନେ ବିବାହ କରିବା ଉଚିତ ନା ଅନୁଚିତ?
ବର୍ତ୍ତମାନ ଯୁଗକୁ ନେଇକି ବହୁତ ପ୍ରଶ୍ନ ପଚାରିଛନ୍ତି, ଯାହାକି ଯୁଗୋପଯୋଗୀ ଏବଂ ଜାଣିବା ବି ଦରକାର ସମସ୍ତେ। ବହୁତ ସମୟରେ ଭୟ ବି ରହିଛି ଯେ ଜଣେ ଯଦି ଆଧ୍ୟାତ୍ମିକ ମାର୍ଗୀ ହେଉଛି ତାହେଲେ ଗୃହତ୍ୟାଗୀ ହେଇଯିବ। କୌଣସି ଆବଶ୍ୟକତା ନାହିଁ ଗୃହତ୍ୟାଗୀ ହେବାର। ଶିକ୍ଷା ଅଧ୍ୟୟନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ବି ଯାଇଛନ୍ତି, ସାଧନା କରିବା ପାଇଁ ଯାଇଛନ୍ତି ମହର୍ଷି ସନ୍ଦୀପନୀଙ୍କ ପାଖକୁ, ଦୂରକୁ ବି ଯାଇଛନ୍ତି, ନିଜର ଭିଟାମାଟିକୁ ଛାଡ଼ି ଦ୍ୱାରକାରୁ ଯାଇଛନ୍ତି ଉଜ୍ଜୟିନୀ। ଗୃହତ୍ୟାଗ କରିନାହାନ୍ତି, ଶିକ୍ଷା ପରେ ପୁଣି ଗୃହକୁ ପ୍ରବେଶ କରିଛନ୍ତି, ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି। ତ ଗୃହତ୍ୟାଗୀ ଗୋଟେ ଅଲଗା ଶବ୍ଦ। ଆମେ ବହୁତ ସମୟରେ ସାଧନା, ସାଧକ, ସିଦ୍ଧ ଏସବୁ ଶବ୍ଦ, ମୁଁ ଯାହା କହିଲି ଯେ ଶବ୍ଦର ସଠିକ୍ ବ୍ୟବହାର ନ କରି ଆମେ ମୂଲ୍ୟାଙ୍କନ କରିଦେଉଛେ। ସଠିକ୍ ଶବ୍ଦ ଯେତେବେଳେ ବ୍ୟବହାର ନ କରୁଛେ, ସେତେବେଳେ ସମ୍ପୂର୍ଣ୍ଣ ଘଟଣା ବା ସମ୍ପୂର୍ଣ୍ଣ କଥା ଗୋଟେ ଭିନ୍ନ ମୋଡ଼ ନେଇଯାଉଛି, ଭିନ୍ନ ଦିଗକୁ ପଳେଇ ଯାଉଛି। ସାଧକ ଯିଏ ସାଧନାରତ ବା ଯିଏ ସିଦ୍ଧିପ୍ରାପ୍ତ, ତାର ବିବାହ ଗୋଟେ ଅଲଗା ଅଙ୍ଗ। ସାଧନା ସହିତ ବିବାହର ବା ସାଂସାରିକ ଜୀବନର କୌଣସି ପ୍ରକାର ସାମଞ୍ଜସ୍ୟ ନାହିଁ। ଯଦି ଆମେ ଇତିହାସ ପୃଷ୍ଠାକୁ ଦେଖୁ, ବହୁ ମହାଯୋଗୀ, ମହାସାଧକ ଯେଉଁମାନେ ସଂସାରରେ ଥିଲେ, ଅଦ୍ଭୁତ କର୍ମ କରିଛନ୍ତି, ଇତିହାସ ପୃଷ୍ଠାରେ ଯେଉଁମାନଙ୍କର ନାଁ ଅଛି, ଯେଉଁମାନଙ୍କୁ ଅନେକ ବାର ପରୀକ୍ଷା ନିରୀକ୍ଷା କଲା ପରେ ବି ଲୋକମାନେ ମତନସ୍ତକ ହେଇଛନ୍ତି ଏବଂ ମାନିଛନ୍ତି ସାଧୁସନ୍ଥ ବୋଲି, ସେମାନେ ବି ଗୋଟେ ଗୃହସ୍ଥ ଜୀବନ ବିତେଇଛନ୍ତି। ବିବାହ କେବଳ ଯେ ସାଧକ କ୍ଷେତ୍ରରେ ତା ନୁହେଁ, ଏମିତି ବହୁ ଜଣ ସାଂସାରିକ ଜୀବନଯାପନ କରୁଛନ୍ତି ଯେଉଁମାନେ ବାହା ହେଇନାହାନ୍ତି। ସେଠି କ'ଣ ସେମାନେ ସାଧକ? ସେଠି କ'ଣ ତାଙ୍କ ସାଧନା ତାଙ୍କୁ ବାଧା ଦେଇଛି ଯେ ବିବାହ ନ କରିବା ପାଇଁ? ତ ବିବାହ ଏବଂ ଗୃହତ୍ୟାଗ ଯେଉଁ ଦୁଇଟି କଥା କହିଲେ, ଆର ବି ନକ୍ଷତ୍ରର ପ୍ରଭାବ ଅଛି ମଣିଷ ଉପରେ। ଯଦି ପ୍ରଭୁ ରାମଙ୍କର ରାଜ୍ୟାଭିଷେକ ପୂର୍ବରୁ ବନବାସକୁ ଆମେ ଗ୍ରହଣ କଲୁ ଯେ ଇଏ ଭାଗ୍ୟର ଦୋଷ ବା ଗ୍ରହ ନକ୍ଷତ୍ରଙ୍କର ଦୋଷ ଏବଂ ପ୍ରଭୁଙ୍କୁ ଗ୍ରହର କୁ ପ୍ରଭାବ ଥିଲା ବୋଲି ସେ ସିଂହାସନ ତ୍ୟାଗ କଲେ ଏବଂ ବନବାସୀ ହେଲେ। ଯଦି ଭଗବାନଙ୍କୁ ଗ୍ରହ ନକ୍ଷତ୍ର ନିଜ କାବୁରେ ରଖିପାରୁଛି, ତ ଆମେ ତ ମଣିଷ, ଆମେ ସମସ୍ତେ ନକ୍ଷତ୍ରର କବଳରେ। ତ ବିବାହ କରିବା ନ କରିବା ବିବାହ କାରକ ଗ୍ରହ ଉପରେ ନିର୍ଭର କରେ। ଯେମିତି ଆମେ ବହୁ ସମୟରେ ଗାଁ ଗହଳିରେ କଥା ପଡ଼ିଲେ, କାରଣ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଜଣେ ଜ୍ଞାନୀ ଗୁଣୀ ପଣ୍ଡିତ, କାରଣ ଲୋକ କଥାରେ ଏତେ କଥା ଅଛି। ପ୍ରାୟ ଗାଁ ଗଣ୍ଡାରେ କୁହନ୍ତି ରବି ସୁଧି ଗୁରୁ ସୁଧି ପଡ଼ିନାହିଁ। ବିବାହର କାରକ ରବି ଏବଂ ବୃହସ୍ପତି। ଯଦି ଏ ଦୁଇ ଜଣଙ୍କର ଶୁଭ ଦୃଷ୍ଟି ନ ପଡ଼ିଛି ଏବଂ ମଙ୍ଗଳ ଏବଂ ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ନାହିଁ, ତାହେଲେ ବିବାହ ହେଇପାରେ ନାହିଁ। ଯାହା ଯେଉଁମାନେ ଅବିବାହିତ ରହିଛନ୍ତି ସେମାନଙ୍କର ଜାତକକୁ ଦେଖିଲେ ବହୁ ଜାଗାରେ ମିଳିବ। ଏମିତି ବି ବହୁ ସାଧୁସନ୍ଥ ଅଛନ୍ତି ଯେଉଁମାନେ ବିବାହ କରିନାହାନ୍ତି, ବହୁତ ଆଧ୍ୟାତ୍ମିକ ଚେତନା ଉପରେ ଚେତନାରେ ଯାଇଛନ୍ତି, ଯେଉଁମାନଙ୍କର ବିବାହ ହେଇନି। ଯଦି ଆମେ ସ୍ୱାମୀ ବିବେକାନନ୍ଦଙ୍କ କଥା ନେବୁ, କିନ୍ତୁ ତାଙ୍କ ଗୁରୁଙ୍କ କଥା ଯେତେବେଳେ ନେବୁ, ବିବାହିତ। ଠାକୁର ରାମକୃଷ୍ଣ ପରମହଂସଙ୍କର ସାଂସାରିକ ଜୀବନ ଅଛି। ତ କେଉଁଠି ଗୋଟେ ସ୍ଥିର ବିନ୍ଦୁଟେ ନାହିଁ ଯେଉଁଟାକୁ ଆମେ କହିବୁ ନିର୍ଣ୍ଣାୟକ ବିନ୍ଦୁ, ଯେ ଜଣେ ଯଦି ସାଧକ ହେଲା ତାହେଲେ ସେ ବିବାହ କରିପାରିବ ନାହିଁ। ସେମିତି କୌଣସି ନିର୍ଣ୍ଣୟ କୌଣସି ଗ୍ରନ୍ଥରେ, ତନ୍ତ୍ର ହଉ, ତନ୍ତ୍ରସାର ହଉ, ମନ୍ତ୍ର ମହାର୍ଣ୍ଣବ ହଉ, ବେଦ ହଉ, ଗୀତା ହଉ, କେଉଁ ଜାଗାରେ ଲେଖା ହେଇନାହିଁ ଯେ ଯିଏ ସାଧକ ହେବ ସେ ବିବାହ କରିବ ନାହିଁ। ବିବାହ ସମ୍ପୂର୍ଣ୍ଣ ସାଂସାରିକ କଥା ଏବଂ ଶରୀରକୁ ନେଇ ଜଡ଼ିତ କଥା। ସାଧନା ମନୋମୟ ଶରୀର ଏବଂ ଜ୍ଞାନମୟ ଶରୀରକୁ ନେଇକି ଗଠିତ କଥା। ଜଣେ ସାଧକ କ୍ରୋଧୀ ହେଇପାରୁଛି, ଖୁବ୍ ଉଚ୍ଚ ସ୍ତରର ସାଧକ। ବିଶ୍ୱାମିତ୍ରଙ୍କର ଉଦାହରଣ ନେଇପାରୁ, ଦୁର୍ବାସାଙ୍କର ଉଦାହରଣ ନେଇପାରୁ। ସେ ତଲ୍ଲୀନ, ବ୍ରହ୍ମଲୀନ, କୌଣସି ଏମିତି ଶକ୍ତି ନଥିଲା ଯେଉଁ ଶକ୍ତିର ଆଧାର ସେ ନଥିଲେ। କିନ୍ତୁ ଯେତେବେଳେ ଶରୀର ଜ୍ଞାନ ଆସିଯାଏ, ସେ ସାଧାରଣ ବ୍ୟକ୍ତି ଭଳି ବ୍ୟବହାର କରୁଥିଲେ। ତ ସେଠୁ ଆମକୁ ଶିଖିବା ଦରକାର ଯେ ମଣିଷର ସବୁବେଳେ ତିନିଟି ସ୍ତର ଅଛି, ତିନିଟି ବ୍ୟକ୍ତିତ୍ୱ ସବୁବେଳେ ରହୁଛି ଏବଂ ସେ ତିନି ବ୍ୟକ୍ତିତ୍ୱକୁ ଏକତ୍ରୀକରଣ କରିବା ହିଁ ଯୋଗ। ସାଂସାରିକ ହେଇପାରିବ, ସନ୍ଥ ହେଇପାରିବ, ସାଧୁ ହେଇପାରିବ, ଜ୍ଞାନୀ ବିଜ୍ଞାନୀ ହେଇପାରିବ ବା ସବୁ ବିଷୟରେ ତାର ଧାରଣା ରହିପାରିବ ଏବଂ ସେ ତିନିଟିକୁ ଏକତ୍ରିତ କରି ରଖିବାର ଯେଉଁ କ୍ରିୟା ଏବଂ ପ୍ରକ୍ରିୟା, ସିଏ ହେଉଛି ଯୋଗ ବା ସାଧନା। ତ ସାଧକ ଉପରେ ନିର୍ଭର କରେ, କୌଣସି ନିର୍ଣ୍ଣାୟକ ନାହିଁ ସାଧକ ବିବାହ କରିବ ନା ବିବାହ ନ କରିବ। ତ ବିବାହ ପାଇଁ କୌଣସି ପ୍ରକାର କୌଣସି ଶାସ୍ତ୍ରରେ ନିୟମ ନାହିଁ ଯେ ଜଣେ ଗୃହତ୍ୟାଗୀ ହେବ ବା କୌଣସି ସମ୍ପର୍କ ତାର ସଂସାର ସହିତ ରହିବ ନାହିଁ, ସେମିତି କୌଣସି ନିର୍ଣ୍ଣାୟକ ନାହିଁ। ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ ସାଧକ ଉପରେ। କିନ୍ତୁ ସାଧକ ଯେତେବେଳେ ସାଧନା କରୁଛି, ତାର ବ୍ୟକ୍ତିଗତ ଜୀବନରେ କୌଣସି ପରିବର୍ତ୍ତନ ହୁଏ ନାହିଁ ବା ଶରୀରରେ କୌଣସି ପ୍ରକାର ପରିବର୍ତ୍ତନ ଆସେ ନାହିଁ। ଜଣେ ସାଧକ ହେଇଗଲା, ତାର ପାଞ୍ଚଟା ହାତ ତିନିଟା ମୁଣ୍ଡ ଏମିତି ହେଇଯିବ, ସେମିତି କୌଣସି ଜାଗାରେ ଉଦାହରଣ ନାହିଁ। ଯାହା ଶରୀର ଭଗବାନ ଦେଇଛି ସେ ଶରୀର ହିଁ ତାର ରହିବ। ଏବଂ ଶରୀର ଯଦି ଅଛି, ଶରୀରରେ ଯେତେ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି ସେମାନେ ସକ୍ରିୟ ରହିବେ। କାରଣ ଆମେ ଯୋଗଶାସ୍ତ୍ର ଯେତେବେଳେ ଚର୍ଚ୍ଚା କରୁଛେ, ଆମେ ଚର୍ଚ୍ଚା କରୁଛେ ଯେ ସବୁ ଗ୍ରନ୍ଥି ତାର କାମ କରିବ। ତ ଯଦି ଜଣେ ଯୋଗ କଲା, ସବୁ ଗ୍ରନ୍ଥି କାମ କରୁଛି, ତାହେଲେ ସିଏ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ସାମାଜିକ ଏବଂ ପାରିବାରିକ ଜୀବନ ବ୍ୟତୀତ କରିବା ପାଇଁ। କିନ୍ତୁ ନିର୍ଭର କରେ ସେ ସାଧକ ଉପରେ ଯେ ସିଏ କ'ଣ ଲକ୍ଷ୍ୟ ନେଇଛି। ସାଂସାରିକ ଜୀବନ ଏବଂ ସାଧକ ଜୀବନ ଉଭୟକୁ ସାଙ୍ଗରେ ନେଇକି ଯିବା ହେଉଛି ସବୁଠୁ ଜଟିଳ ଉପାୟ, ଯେଉଁଥିପାଇଁ ଯେତେବେଳେ ଜନକ ମହର୍ଷି ସବୁ ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ସମ୍ମାନ ଦେଇଛନ୍ତି। ଜଣେ ଗୃହସ୍ଥ, ଏସବୁ ଗୃହତ୍ୟାଗୀ, ତଥାପି ସମ୍ମାନ ଦେଇଛନ୍ତି। କାହିଁକି ନା ସବୁଠୁ କଷ୍ଟ ଯେଉଁ ସାଧକ ସଂସାର ଏବଂ ଆଧ୍ୟାତ୍ମିକତା ଉଭୟକୁ ସମାନ୍ତରାଳ ଭାବରେ ନେଇକି ଚାଲିପାରେ, ତାଠୁ ବଡ଼ ସାଧନା ବୋଧେ ଆଉ କିଛି ନାହିଁ। ତେଣୁ ସାଧକ ଉପରେ ନିର୍ଭର କରେ। ଯେତେବେଳେ ସାଧକ ଚିନ୍ତା କରେ ଯେ ନାଇଁ, ମୁଁ ମୋ ଜୀବନ ଉତ୍ସର୍ଗ କରିଦେଇଛି, ମୋ ପାଇଁ ନୁହେଁ, ମୁଁ ସମ୍ପୂର୍ଣ୍ଣ ଭାବରେ ସଂସାର ପାଇଁ ବଞ୍ଚିବି, ସେତେବେଳେ ସେ ଭାବେ ଯେ କାଳେ ବ୍ୟକ୍ତିଗତ ଜୀବନ ତିଆରି କଲେ ବ୍ୟକ୍ତିଗତ ଜୀବନ ବାଧା ସୃଷ୍ଟି କରିବ, ସେତେବେଳେ ସେ ବ୍ୟକ୍ତିଗତ ଜୀବନରୁ ଓହରି ଯାଆନ୍ତି, ସଂସାରକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ହେଇଯାଆନ୍ତି। ସେ ନିର୍ଭର କରେ ନିଜର ସେବା ମନୋଭାବ ଭାବରେ। ତେଣୁ କେବଳ ସାଧକ ନୁହେଁ, ବ୍ୟକ୍ତି ବିଶେଷଙ୍କ କଥା ଏଠି ଆସିବା ଦରକାର ଯେ ଜଣେ ବୃତ୍ତିରେ ପରିବର୍ତ୍ତନ ହେଇଗଲେ ତାର ବ୍ୟକ୍ତିତ୍ୱ ପରିବର୍ତ୍ତନ ହେଇଯିବନି। ଯଦି ସାଧକ ହେବା ଗୋଟେ ବୃତ୍ତି, ଜଣେ ଡାକ୍ତର ହେବା, ଇଞ୍ଜିନିୟର ହେବା, ଓକିଲ ହେବା, ଏ ବି ଗୋଟେ ଗୋଟେ ବୃତ୍ତି। ତ ସେ ବୃତ୍ତିରେ କେହି ଆଙ୍ଗୁଠି ଉଠାନ୍ତି ନାହିଁ। ସେ ବୃତ୍ତିରେ କାହିଁକି ଜଣେ ବିବାହ କରିବ ନ କରିବ ସେ ପ୍ରଶ୍ନ ଆସେନି। କିନ୍ତୁ ଯେହେତୁ ଏଠି ଗୋଟେ ଧର୍ମକୁ ନେଇକି ଯାଉଛନ୍ତି ବା ଭଗବତ ସତ୍ତା ସହିତ ସମ୍ପର୍କ ଅଛି, ତ ଆମର ଗୋଟେ ମାନସ ପଟଳରେ, ଆମର ଗୋଟେ ମାନସିକ ସ୍ତରରେ ଗୋଟେ ଚିତ୍ର ଆମେ ଆଙ୍କି ଦେଇଛେ, ଯାହାକୁ ଆମେ କହୁଛେ ମାଇଣ୍ଡ ସେଟ୍। ଆମମାନଙ୍କ ଭିତରେ ଗୋଟେ ଏମିତି ମାଇଣ୍ଡ ସେଟ୍ ହେଇଯାଇଛି, ଅନ୍ୟ ବୃତ୍ତିକୁ ଆମେ ଛାଡ଼ି ଦେଉଛେ। କାରଣ ସବୁ ବୃତ୍ତି କେବଳ ନୁହେଁ ଯେ ପଇସା କମେଇବା ଗୋଟେ ବୃତ୍ତି ନୁହେଁ, କୌଣସି ବ୍ରତରେ ବ୍ରତୀ ହେବା ବୃତ୍ତି। ତେଣୁ ଅନ୍ୟ ବ୍ରତ ସହିତ ଯେମିତି ଜଣେ ଖାଲି ଭଗବତ କଥାରେ ବ୍ରତ ହେଲା, ସେ ତାର ବୃତ୍ତି ହେଇଗଲା। ତ ସେ ବୃତ୍ତିରେ ରହିଲେ ଆମେ ଆକ୍ଷେପ କରିଦେଉଛେ। ଯଦିଓ ସବୁ ବୃତ୍ତିରେ ବୃତ୍ତିଗତ ବ୍ୟକ୍ତିତ୍ୱ ଭିନ୍ନ ଏବଂ ସାମାଜିକ ବ୍ୟକ୍ତିତ୍ୱ ଭିନ୍ନ। ଜଣେ ସାଧକ ସିଏ ବି ଦେଶର ନାଗରିକ, ଜଣେ ସାଧାରଣ ବ୍ୟକ୍ତି ସିଏ ବି ଦେଶର ନାଗରିକ, ଏବଂ ସମସ୍ତଙ୍କ ପାଇଁ ନିୟମ ସମାନ। ଯଦି ସମସ୍ତଙ୍କ ପାଇଁ ସମ୍ବିଧାନ ସମାନ, ଯଦି ସମସ୍ତଙ୍କ ପାଇଁ ନିୟମ ସମାନ, ତାହେଲେ ସମସ୍ତଙ୍କର ଜୀବନଯାପନ ଶୈଳୀ ସମାନ ରହିବା ଉଚିତ। ତ ନିର୍ଭର କରୁଛି ସମ୍ପୂର୍ଣ୍ଣ ଭାବରେ ସାଧକ ଉପରେ ସେ କେମିତି ଜୀବନଟେ କାଟିବା ପାଇଁ ଚାହୁଁଛି। ଏବଂ ବିବାହରେ ଯଦି ମୁଣ୍ଡ ଭିତରେ ଥାଏ, ବହୁତ ଜଣଙ୍କ ସାଧାରଣ କଥା ଥିବ, ବିବାହ ପରେ ହୁଏତ ଶକ୍ତି କ୍ଷୀଣ ହେଇଯାଏ ବା ଶକ୍ତିର ଅପଚୟ ହେଇଯାଏ, ଏହା ବି ସତ୍ୟ ନୁହେଁ।
ଆଜ୍ଞା, ଏଇଠି ଅଟକିବାକୁ ଚାହିଁବି, ସମୟ ସରିଯାଇଛି। ପୁଣି ଥରେ ନିଶ୍ଚୟ ଆଗାମୀ ଅଧ୍ୟାୟରେ ଆଲୋଚନାକୁ ଫେରିବା। ଅନେକ ପ୍ରଶ୍ନ ମଧ୍ୟ ରହିଯାଇଛି। ତେବେ ଆଜିର ଅଧ୍ୟାୟରେ ନୂଆ ନୂଆ କଥା ଜାଣିବାକୁ ପାଇଥିବାରୁ, ଯାହା ଅନେକ ଜଣଙ୍କର ମନରେ ପ୍ରଶ୍ନ ଥିବ, କ୍ୱେଶ୍ଚନ୍ ମାର୍କ, କାହିଁକିନା ଆପଣ ଯେମିତି କହିଲେ ବେଳେବେଳେ ଏମିତି ସିଚୁଏସନ୍ କ୍ରିଏଟ୍ ହେଇଯାଏ ଯାହାକୁ ନେଇକି ଆମେ ସମସ୍ତଙ୍କୁ ଓଲଟା ଭାବିଦେଉ। ତ ଜାଣିବାର ଆବଶ୍ୟକତା ଥିଲା, ଆପଣଙ୍କ ଜରିଆରେ ଜାଣିପାରିଲୁ। ବହୁତ ବହୁତ ଧନ୍ୟବାଦ ଆଜିର ଅଧ୍ୟାୟ ପାଇଁ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଏମିତି ଅନେକ ପ୍ରଶ୍ନ ଥିବ ଯାହା ଆପଣଙ୍କର ମନକୁ ଆସୁଥିବ, କିନ୍ତୁ ଆପଣ କେତେବେଳେ କେଉଁଠି କାହାକୁ ପଚାରିବେ ଜାଣିପାରୁନଥିବେ। ଯଦି ଆପଣ ସେମିତି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମନ୍ଥନରେ ପଚାରିପାରିବେ। ଗୁରୁଜୀ ଏଇଠି ଆପଣଙ୍କୁ ସବୁ ପ୍ରଶ୍ନର ସିଧାସଳଖ ଉତ୍ତର ଦେବେ। ଚିଠିର ଅପେକ୍ଷାରେ ରହିଲୁ। ଅନେକ କିଛି କଥା ସହିତ ପୁଣି ଦେଖାହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।